ସୁବର୍ଣ୍ଣପୁର ରେ ଜାତୀୟ ପ୍ରେସ ଦିବସ ପାଳିତ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆର୍ ସୂଚନା ଲୋକସମ୍ପର୍କ ବିଭାଗ ଆଡ଼ୁ ସ୍ଥାନୀୟ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଠାନେ ଜାତୀୟ ପ୍ରେସ ଦିବସ 2025 ପାଳିତ ହେଇଛେ। ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ବିଭାଗ ଅଧିକାରୀ ଅର୍ଜୁନ ଚରଣ ମାଝୀଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଗୋରେଖନାଥ ସାହୁ, ସମ୍ପାଦକ ବ୍ୟୋମକେଶ ଦାସ, ପରଶୁରାମ ମିଶ୍ର, ମୁଖ୍ୟ ବକ୍ତା ଭାବେ ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଗ ଦେଇକରି ଇହାଦେ ପରିସ୍ଥିତିରେ ଭୁଲ ଖବର ପରିବେଷଣ ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱାସନୀୟତା ବାବଦେ ଅଭିଭାଷଣ ରଖିଥିବାର ସାଙ୍ଗେ ଦୈନନ୍ଦିନ ଜୀବନରେ ସାମ୍ବାଦିକମାନଙ୍କର ସମସ୍ୟା ବାବଦେ ଉପସ୍ଥାପନା କରିଥିଲେ। ଆର୍ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲିକରି ଅତିଥିମାନେ କହିଥିବାର ବେଲକେ ରାମଶଙ୍କର ଭୋଇ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ଦିଲୀପ ପାତ୍ର, ମୃତ୍ୟୁଞ୍ଜୟ ଶତପଥୀ, ମନୋରଞ୍ଜନ ତ୍ରିପାଠୀ, ରାଜକିଶୋର ତ୍ରିପାଠୀ, ରତନ ପଟ୍ଟନାୟକ, ବିବେକାନନ୍ଦ ମିଶ୍ର, ସ୍ୱାଧୀନ ମେହେର, ମହାଦେବ ମଲ୍ଲିକ, ନବ ମିଶ୍ର, ରଞ୍ଜନ ବାରିକ, ରବୀନ୍ଦ୍ର ହୋତା, ଶେଷଦେବ ବାରିକ, ପୀତାମ୍ବର ମହାପାତ୍ର, ସନ୍ତୋଷ ମିଶ୍ର, ସଞ୍ଜୟ ସାହୁ, ରଞ୍ଜନ ହୋତା, ପିନାକୀ ପଣ୍ଡା, ମନୋଜ ମିଶ୍ର, ପବିତ୍ର ସିଂ ବରିହା, ସହଦେବ ମେହେର, ସରୋଜ ପ୍ରଧାନ, ସୁଶାନ୍ତ ପଣ୍ଡା, ସୁଶାନ୍ତ ସାହୁ, ମୁକେଶ ବଗର୍ତ୍ତି ପ୍ରମୁଖର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ଆସିଥିବା ସାମ୍ବାଦିକମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମାନଭଞ୍ଜନ ପଟ୍ଟନାୟକ, ପିଏଏମ୍ ଜେନା ଆର୍ ସବୁ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।